ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆଶା କରୁଛି ଆପଣମାନେ ଏଇ ନୂଆ ବର୍ଷକୁ ଖୁବ୍ ଧୁମଧାମରେ ପାଳନ କରୁଥିବେ। ମୁଁ ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ନୂତନ ବର୍ଷଟି ଆପଣମାନଙ୍କ ଜୀବନରେ ପୁରା ସୁଖମୟ ଭରିଦେଉ। ଯେତେ ବି ମନରେ ଆପଣଙ୍କର ଷ୍ଟ୍ରେସ୍ ଥିଲା, ସବୁକିଛି ଦୂର ହେଇଯାଉ। ଏଇ 2023 ଆପଣମାନଙ୍କ ପାଇଁ ଖୁସିର ବର୍ଷ ହେଇଯାଉ। ଯାହା ବି ମନରେ ଆପଣମାନଙ୍କର କାମନା ବା ଇଚ୍ଛା ଥିଲା, ସବୁକିଛି ପୂରଣ ହେଇଯାଉ। 2020 ଠାରୁ 2022 ପର୍ଯ୍ୟନ୍ତ ଆମମାନଙ୍କ ସମସ୍ତଙ୍କର ଜୀବନରେ ସବୁବେଳେ ଦୁଃଖ ହିଁ ଦୁଃଖ ଥିଲା। ଖାଲି କୋରୋନା ମହାମାରୀଠୁ ଆରମ୍ଭ କରିକି ଘଟଣା ଦୁର୍ଘଟଣା ବହୁତ କିଛି ଘଟୁଥିଲା। ତ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ 2023ରେ ଏଇଭଳି କିଛି ବି ନ ହେଉ, ସମସ୍ତଙ୍କ ଜୀବନରେ ପୁରା ଖୁସି ହିଁ ଖୁସି ଆସିଯାଉ, ଯାହା ବି ସବୁ ଇଚ୍ଛା ଥିଲା ସବୁକିଛି ପୂରଣ ହେଇଯାଉ। ତ ଆଜି ଯେହେତୁ ନୂଆ ବର୍ଷର ପ୍ରଥମ ଦିନ, ମୁଁ ଭାବୁଛି ଯେ ଟିକେ ମନ୍ଦିର ଯିବା ପାଇଁ। ତ ମୁଁ ଏବେ ମନ୍ଦିର ଯାଉଛି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ମନ୍ଦିରକୁ ଯାଉଛି ଆଉ ଆଜିର ନୂଆ ବର୍ଷଟିକୁ କେମିତି
ଠାକୁରଙ୍କୁ ଦର୍ଶନ କରିକିନା ପଳେଇ ଆସିଛୁ। ଏଇଠି ସମସ୍ତେ ବସିଛନ୍ତି। କ'ଣ କହୁଛ ସବୁ କୁହ।
Happy new year.
ଆଉ କ'ଣ ଆଜି ସବୁ ପ୍ଲାନିଂ କ'ଣ ସବୁ କୁହ ଟିକେ।
ପ୍ଲାନିଂ ଆଜି ଆମର ଭୋଜି ଅଛି ହେଲା। ଆଜି ଆମ ଫ୍ୟାମିଲି ଗୋଟେ ଭୋଜି ଅଛି, କରିବୁ ଆଉ ଆସିବ ସମସ୍ତେ ଖାଇବାକୁ ଆସିବେ, କେକ୍ କଟା ହବ।
ଏଠି ସୀମାକୁ ଦେଖନ୍ତୁ। ଆଉ ଗଣିଆ କ'ଣ କହ? ତୁ କିଛି କହିବୁନି? ସେ କିଛି କହିବନି, ତାକୁ ଲାଜ ଲାଗୁଛି। ତ ଠିକ୍ ଅଛି, ସେ ବି ଆମ ସାଙ୍ଗେ ଭୋଜି କରିବାକୁ ଯିବ।
ଭୋଜି କରିବାକୁ ଯିବ ଆଉ ଯିବୁ ଆଉ କ'ଣ।
କିଛି ପାଣି ଆମେ କେମିତି ଧୋଇଲୁ ଗୋଡ଼।
ଭିଡ଼ିଓଟା କେମିତି ହେଲା ମତେ ଦେଖ।
ଆମ ଗୋଡ଼ରେ କେମିତି
ଦେଖନ୍ତୁ, ସେଦିନ ତ ରାତିରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣଙ୍କୁ ରାତିରେ ମନ୍ଦିରର ଭିଉଟା ଦେଖେଇଥିଲି।
ଏ ମୋ ପୁରା ଦଳ ହେଇଛ, ତାକୁ ସଫା କରୁନାହାନ୍ତି ନା।
ଏଇଟା ହେଉଛି ମନ୍ଦିରର ପୋଖରୀ। ଇଏ ଗୋଟେ ବେକରେ ପକେଇ ଦେଇଛି କ'ଣ ରୁଦ୍ରାକ୍ଷ ମାଳି। କ'ଣ ପାଇଁ ଏଇଟା? କ'ଣ ମାନେ କ'ଣ ମାନସିକ କରି ପକେଇଛୁ ନା କ'ଣ ମାନେ ମିଛକୁ ପକେଇଛୁ?
ମୋ ଭାଇ କେଦାରନାଥ ଥିଲା, ହେଇଲାଗି ପକେଇଛି।
ଆଚ୍ଛା।
କେଦାରନାଥ ପକେଇଛୁ।
ଅଂଶୁ, ତୁ କ'ଣ କହୁଛୁ କହ। ହାପି ନ୍ୟୁ ଇୟର କହିଦେ ସମସ୍ତେ। ସେ ପୁରା ମୁହଁ ଫୁହ ଖଣ୍ଡିଆ କରିଦେଇଛି।
ନୂଆ ବର୍ଷରେ।
ନୂଆ ବର୍ଷରେ ସେ ମୁହଁ ଫୁହ ଖଣ୍ଡିଆ କରିଦେଇଛି। ସୀମା, ତୁ କ'ଣ କହୁଛୁ କହ।
ଲିପଷ୍ଟିକ୍ ଲଗେଇବା ଚଇନ ଚିକଣ ହେଇଯାଇଛି।
ହଉ, ଆସ ଯିବା, ଆସ।
ଚାଲ ଗୋ।
ଏପଟେ ଯିବା।
ଆମର ସୁନ୍ଦର ପାଣି ଗାଲ ଫାଲ ସବୁ ଖଣ୍ଡିଆ। ନୂଆ ବର୍ଷରେ କାଲି ସେ ପୁରୁଣା ବର୍ଷରେ ମାଡ଼ ଖାଇକି ପୁରୁଣା ବର୍ଷର ଖଣ୍ଡିଆ।
ଭଗବାନ।
ଏମିତି କହନ୍ତିନି, ହେବି ଧରିକି କେମିତି କହୁଛୁ?
ନାଇଁ, ସେ କାନ୍ଦୁଥିଲେ, ମୁଁ ଦେଖିଲି।
ମନ ସଇଲାଣି ନା?
ନା, ମୋ ମନ ବଡ଼।
ହୃଦୟ ଛୋଟ।
ମନ ବଡ଼, ପ୍ରକୃତି ଖରାପ ନୁହଁ କି କିଛି ଖରାପ ନୁହଁ ତୁ।
ନୂଆ ବର୍ଷରେ ଭଗବାନ ସମସ୍ତଙ୍କୁ ଭଲରେ
ହଁ, ରିମି ସମସ୍ତଙ୍କୁ କ'ଣ କହୁଛି କ'ଣ କହ।
ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ ନୂଆ ବର୍ଷରେ।
କେବଳ ନୂଆ ବର୍ଷରେ ନା ନାଇଁ ସବୁବେଳେ?
ନୂଆ ବର୍ଷରେ, ଆଜିଠୁ ପୁରା ବର୍ଷ ଯାକ ସମସ୍ତେ ଖୁସିରେ ରୁହନ୍ତୁ।
କାରଣ 2022 ମସିହାରେ ସମସ୍ତଙ୍କ ପାଇଁ ବହୁତ
କରୋନା ସବୁଠୁ ନ ଆସୁ, କରୋନା ନ ଆସୁ।
କରୋନା ଅଲରେଡ଼ି ଆସି ସାରିଲାଣି, କିନ୍ତୁ ଆମ ଭାରତକୁ ନ। ସେ କହୁଛି କରୋନା ନ ଆସୁ, ଆମର ଆନୁଆଲ୍ ଏକ୍ଜାମ୍ ନ ହଉ। ପିଲାଙ୍କର ତ ଏଇଟା ଗୋଟେ ଖୁସି ଆଉ କ'ଣ। ଆସିକି ଘରେ ପହଞ୍ଚି ଯାଇଛି। ତ ଆପଣମାନେ ଜାଣିଥିବେ, ଆଜି ନୂଆବର୍ଷ ସହିତ ଶାମ୍ବ ଦଶମୀ ମଧ୍ୟ ଆପଣମାନଙ୍କ ଘରେ ମଧ୍ୟ ଖୁବ୍ ମାନେ ଏହାକୁ ସେଲିବ୍ରେଟ୍ କରୁଥିବେ। ତ ମୋ ମାଆ ବି ମଧ୍ୟ ଏବେ ଶାମ୍ବ ଦଶମୀର ପୂଜା କରୁଛି। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ପୂଜା କରୁଛି। ବାଜୁନି। ସେ ନାକେଇକି ବଇଛ ନା ଭୋଗ ପାଇଁ? ନା।
ଏଇଟା କ'ଣ ହେଉଛି?
ପାଦୁକା ଆଖିରେ ଲଗେଇଲେ ଭଲ ଭଲ ଟିକେ ଭଲ।
ତା ଡ୍ରେସ୍ ସବୁ ହଳଦୀ ହେଇଗଲା। ତୋର ସ୍ପେଶିଆଲ ମଟନ୍ ଏବେ ବାବା ବସିକି କରୁଛନ୍ତି। କ'ଣ କହୁଛ ବାବା?
ମଟନ ତରକାରୀ।
ମଟନ୍।
ମଟନ ତରକାରୀ ହଉଛି।
ଆଜି ବା ଶାମ୍ବ ଦଶମୀ, ଆଇଁଷ ଖାଆନ୍ତିନି।
ମାଇକି ଖାଇବେନି ନା ଆଉ।
ଆମ ଘରେ ଯେତେ ଯେଉଁ ପୂଜା ପର୍ବ ହଉ, ଯାହା ହଉ, ସବୁବେଳେ ଆଇଁଷଟା ନିହାତି ଦରକାର ନା କ'ଣ? ଦେଖନ୍ତୁ ମଟନ୍, ଜଲ୍ଦି ଜଲ୍ଦି ଆସନ୍ତୁ ଯେଉଁମାନେ ମଟନ୍ ଖାଇବେ। ମଟନ୍ ଆଉ କ'ଣ ମା ଆଇଟମ୍ ଆଉ କ'ଣ? ଆଉ ଭାତ, ମଟନ୍, ଆଉ କ'ଣ? ଆଉ ଆଚ୍ଛା, ତ ଯେଉଁମାନେ ଖାଇବାକୁ, ହଁ।
ପୁରୀ ତରକାରୀ ହବ ଆଉ ପୁରୀ ମଟନ।
ତ ଇଏ ଆମର ଦେଖନ୍ତୁ କାମଚୋର। କ'ଣ କହୁଛ? ସମସ୍ତଙ୍କୁ କହିଦିଅ happy new year. Good evening friends, ଆମେ ଏବେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ, କାରଣ ଆମ ସୀମାରିମାଙ୍କର ଖ୍ୱାଇସ୍ କି ଆଜି ନୂଆ ବର୍ଷ, ଆମେ ମାର୍କେଟ ଯିବୁ, ମୋମୋ ଆଉ ରୋଲ୍ ଖାଇକି ଆସିବୁ। ତ ଦେଖନ୍ତୁ ସେମାନେ କେତେ ଖୁସି ଅଛନ୍ତି ଆଜି ମାର୍କେଟ ଆସିକି। କୁଆଡ଼େ ଆସିଛ?
ମାର୍କେଟ।
କ'ଣ ପାଇଁ?
ରୋଲ ଖାଇବି।
ଆଉ ତୁ କ'ଣ ଖାଇବୁ?
ରୋଲ ଖାଇବି।
ଆସିଛନ୍ତି, ତାଙ୍କର ଖ୍ୱାଇସ୍ କି ଆଜି ନୂଆ ବର୍ଷ, ସେମାନେ ଏଗୁଡ଼ା ସବୁ ଖାଇବେ। ତ ତାଙ୍କୁ ନେଇକି ଆସିବା ଯେହେତୁ ମୁଁ ବଡ଼ ଭଉଣୀ, ତ ମୋର କର୍ତ୍ତବ୍ୟ, ମୁଁ ତାଙ୍କୁ ନେଇକି ଆସିଛି। ତ ଦେଖନ୍ତୁ ଆମେ ମାର୍କେଟରେ କେମିତି ଏନ୍ଜୟ କରୁଛୁ।
ସିଝା ନେବେ, ଛଣା ନେବେ?
ଏମାନେ ୱେଟିଂ। ତ ଆମ ପାଖରେ ଏବେ ଆସିକି ମୋମୋ ପହଞ୍ଚି ଯାଇଛି। ତ ଆମେ ଏବେ ମୋମୋକୁ ଏନ୍ଜୟ କରୁଛୁ। ତାପରେ ଆମେ ଆଉ ଗୋଟେ ଜାଗା ଯିବୁ ଗାର୍ଲିକ୍, ସେଠି କେମିତି କ'ଣ ଖାଉଛୁ ଆଉ ସେଠି କ'ଣ ସବୁ କେମିତି ମିଳୁଛି, ମୁଁ ସେଇଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ଆମର ଏବେ ମୋମୋ ଖିଆ ସରିଯାଇଛି, ଆମେ ଏବେ ଯାଉଛୁ ଗାର୍ଲିକ୍। ଗାର୍ଲିକ୍ରେ ଯାଇ କ'ଣ ଖାଇବୁ?
ଖାଇବି ରୋଲ।
ଆଉ?
ମୁଁ ଖାଇବି ଚାଉମିନ।
ତୁ ଖାଇବୁ ଚାଉମିନ, ଖାଇବ ରୋଲ୍। ଠିକ୍ ଅଛି, ଆମେ ଏବେ ଗାର୍ଲିକ୍ ଯାଉଛୁ, ଦେଖିବା ଯାଇକି ସେଠି କ'ଣ ଗୋଟେ ଖାଇବା ଆଉ କ'ଣ। ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ଗାର୍ଲିକ୍ରେ ପହଞ୍ଚି ଯାଇଛୁ। ତ ଅର୍ଡ଼ର ବି କରିଦେଇଛୁ କ'ଣ ଖାଇବୁ ବୋଲି। କ'ଣ ଖାଇବୁ?
ଚାଉମିନ।
ରୋଲ୍, ତୋର ରୋଲ୍, ତାର ବି ରୋଲ୍, ଆଉ ମୋର ମଞ୍ଚୁରିଆନ୍। ତ ଏବେ ଆମ ରିମାର ଚାଉମିନ ଆସିକି ପହଞ୍ଚି ଯାଇଛି, ସେ ପୁରା ଖୁସିରେ ଖାଇଯାଉଛି। ଆଉ ୟାର ଆମର କ'ଣ ଖାଲି ମୋର ବାକି ରହିଲା ଆସିବା ପାଇଁ ମଞ୍ଚୁରିଆନ୍। ବାଙ୍କିରେ ଯେତେ ଯେଉଁଠି ବି ଚାଉମିନ ରୋଲ୍ ବିକା ହେଉଛି, ଗାର୍ଲିକ୍ ତଳେ, କାରଣ ଗାର୍ଲିକ୍ରେ ମାନେ ମୋତେ ଲାଗେ ଟିକେ ତା ସମସ୍ତଙ୍କ ଠାରୁ ଗାର୍ଲିକ୍ର ଚାଉମିନ ଆଉ ରୋଲ୍ ସ୍ପେଶିଆଲ୍। ଦେଖାଯାଉ ମୋର କେତେବେଳେ ଆସୁଛି, ମୁଁ ୱେଟ୍ କରିଛି। ଓଏ, କୁଆଡ଼େ ଅନଉନି, ସେ ଖାଇଯାଉଛି। ଆଉ ଗାର୍ଲିକ୍ର ରୋଲ୍ରେ ଚିଙ୍ଗୁଡ଼ି ବି ପଡ଼େ। ନର୍ମାଲି ଆମେ ଯେଉଁଠି ବି ରୋଲ୍ ଖାଇଥାଉ, ଆମେ ସବୁଠି ଆମର ଚିକେନ୍, ପନିର ଏଗୁଡ଼ା ସବୁ ପଡ଼ିଥାଏ, କିନ୍ତୁ ଏଠି ସୁଇଟ୍ କର୍ଣ୍ଣ ଆଉ ଚିଙ୍ଗୁଡ଼ି ସବୁ କିଛି ପଡ଼ିଥାଏ। ତ ସେଥିପାଇଁ ଏଇଟା ମୋତେ ଟିକେ ସ୍ପେଶିଆଲ୍ ଲାଗେ। ଏବେ ଆସିକି ମୋର ମଞ୍ଚୁରିଆନ୍ ବି ପହଞ୍ଚି ଯାଇଛି। ଆଉ ଏଇ ମଞ୍ଚୁରିଆନ୍ ଏମାନେ, ଇଏ କହିଲା କି ମୁଁ ଚାଉମିନ ଖାଇବି, ଇଏ କହିଲା କି ମୁଁ ରୋଲ୍ ଖାଇବି, କିନ୍ତୁ ମଞ୍ଚୁରିଆନ୍ ଆଣିଲା ପରେ ଆଙ୍କର ସବୁ ଆଶା କି ଏମାନେ ବି ଏଗୁଡ଼ାକ ସବୁ ଖାଇବେ। କ'ଣ ମଞ୍ଚୁରିଆନ୍ ଖାଇବୁ ନା? ସବୁ ଖାଇବି। ତ ଆଉ ମଞ୍ଚୁରିଆନ୍କୁ ଦେଖିକି ଆଉ କଣ୍ଟ୍ରୋଲ୍ ହେଉନି, ତ ଯାଉଛି ମଞ୍ଚୁରିଆନ୍ ଆଗ ଖାଇସାରେ, ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ତ ଯେକୌଣସି ଫାଷ୍ଟଫୁଡ଼୍ ଖାଇବା ପରେ କୋଲ୍ଡ ଡ୍ରିଙ୍କସଟା ତ ନିହାତି ଦରକାର। ତ ଏବେ ଆସିକି ଆମ ପାଖରେ କୋଲ୍ଡ ଡ୍ରିଙ୍କସ୍ ପହଞ୍ଚି ଯାଇଛି। ତାକୁ ମଜା ନେଇ ନେଇ ପିଉଛି, ନାକରୁ ସିଙ୍ଗାଣି ବାହାରି ଯାଉ, ତାକୁ ବି ମିଶାଇ ଦେଉଛି। ୟାର ଏପର୍ଯ୍ୟନ୍ତ ତା ରୋଲ୍ ଖାଇସାରିକି, ମୋ ମଞ୍ଚୁରିଆନ୍ ଖାଇସାରିକି ପୁଣି ଚାଉମିନ ଖାଇଲାଣି। ମିରିଣ୍ଡା। ତ ଫାଇନାଲି ଆମର ଗାର୍ଲିକ୍ରେ ଖିଆପିଆ ସବୁ ସରିଯାଇଛି, ଆଉ ଏବେ ମାର୍କେଟରେ ବି ଟିକେ କାମ ଅଛି, ତ ଆମେ ଯାଉଛୁ ମାର୍କେଟକୁ। କ'ଣ ଖାଇଲୁ?
ହଁ।
ଖୁସି?
ସବୁ ଖାଇଲି, ସବୁ ଖୁସି।
ଖୁସି?
ହଁ।
ସୀମା, ତୁ ଖୁସି? ହଁ, ଖାଇବେ ବୋଲି କ'ଣ ହଉଛନ୍ତି ଦି ଜଣ ଯାକ?
ଥଣ୍ଡା ତ ସବୁ ପିଇଲି ମୁଁ ଏକୁଟିଆ।
ହଁ, ସବୁ ଥଣ୍ଡା ସେ ଏକଲା ପିଇ ଦେଇଛି। କହୁଛି ଥଣ୍ଡା ତ ସବୁ ଏକଲା ମୁଁ ପିଇଲି। କ'ଣ କ'ଣ କହୁଛୁ?
ଚାଉମିନ ସବୁ ଖାଇକି ଖୁସି ହେଇଛି।
ତ ଏବେ ଆମେ ଆସିକି ଗୋଟେ ଝାଲ ମିକ୍ସଚର୍ ଦୋକାନରେ ଛିଡ଼ା ହେଇଛୁ ବାବାଙ୍କ ପାଇଁ ନେବା ପାଇଁ, କାରଣ ବାବାଙ୍କୁ ଏଇ ଝାଲ ମିକ୍ସଚର୍ ବହୁତ ବଢ଼ିଆ ଲାଗେ, ସ୍ପେସିଆଲି ମାଉସୀଙ୍କ ଠାରୁ। ତ ଏବେ ବାବାଙ୍କ ପାଇଁ ଟିକେ ଝାଲ ମିକ୍ସଚର୍ ନେଇକି ମାର୍କେଟ ଯିବୁ। ମାର୍କେଟରେ କିଛି କାମ ଅଛି, ତାକୁ ସାରିକି ଘରକୁ ଯିବୁ। ଘରକୁ ଯିବୁ।
ଘରକୁ ଯିବୁ, ଠିକ କଥା।
ସେଇଟା ପୁଣି ଯାଇକି ବାବାଙ୍କ ପାଇଁ ଖାଇବ ନା ନାଇଁ?
ନାଇଁ।
ହଁ। ତ ଏବେ ଆସିକି ରାତି 10ଟା ହେଇଗଲାଣି। ଆମର ଏବେ ମାର୍କେଟିଂ ସବୁ ସରିଲା, ତ ଆମେ ଏବେ ଘରକୁ ଯାଉଛୁ। ପୁରା ଅନ୍ଧାର, କିଛି ବି ଦେଖାଯାଉ
କିଛି ଦେଖାଯାଉ।
ତ ଘରକୁ ଯାଇକି ଆମେ ଆପଣଙ୍କ ସହିତ କଥା ହେଉଛୁ, କ'ଣ କ'ଣ ସବୁ ମାର୍କେଟିଂ କଲୁ ଆଉ କ'ଣ ସବୁ ଆଣିଲୁ ସବୁ ଦେଖାଉଛି। କି ଖୁସି ସବୁ ଖାଇ ପିଇ। ମାର୍କେଟିଂ ସାରିକି ଆମେ ଏବେ ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 20। ତ ଦେଖନ୍ତୁ, ରିମା ପାଇଁ ଏଇ ସ୍ୱେଟରଟା ଆସିଛି, ତା ମନ କେତେ ଖୁସି ଖୁସି। ଆଜି ହିଁ ଜାଣ ତୋ ପାଇଁ, ତାରି ପାଇଁ ଜାଣ ଆଜିକାଲି ଆଜି ହେଉଛି ନ୍ୟୁ ଇୟର୍। ସ୍ୱେଟର ଆସିଲା, ସେ ଯାଇକି ମୋମୋ, ଚାଉମିନ, ମଞ୍ଚୁରିଆନ, ରୋଲ୍, ପୁଣି କୋଲ୍ଡ ଡ୍ରିଙ୍କ।
କୋଲ୍ଡ ଡ୍ରିଙ୍କ ବହୁତ ଟେଷ୍ଟି ଲାଗିଲା।
ହଁ, ଆଉ ତ ତ ଆହୁରି ପିଇଥାନ୍ତୁ।
ଆହୁରି ପିଇଥାନ୍ତି। ହଁ।
ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ସେ ମୋର ପିଇଲା, ମୋ ଥରୁ ଟିକେ ପିଇଲା, ପୁଣି ତାର ପିଇଲା, ତା ମନ ପୁଣି ଆହୁରି କହୁଛି କି ମୁଁ ଆଉ ଟିକେ ପିଇଥାନ୍ତି। ସୀମା, ତୋ କହ, ଆଜି ତୋ ମନ କେତେ ଖୁସି କହ।
ବହୁତ ଖୁସି।
ତା ପାଇଁ ଜ୍ୟାକେଟ୍ ଆସିନି ବୋଲି ତା ଟିକେ ମନ ଦୁଃଖ। ଆରେ ଆକ୍ଚୁଆଲି ଏଇଟା ତୋର ହେଲା।
ନାଇଁ।
ଦେଖନ୍ତୁ, ଏଇଟା ରିମାକୁ ହଉନି, ଏଟା ତାକୁ ଢିଲା ହଉଛି। ଏଇଟା ଆକ୍ଚୁଆଲି ସୀମାର।
ତମ
ହଁ, ତ ତୋତେ ଏଇଟା ହଉନି, ଏଇଟା ତୋ ପାଇଁ ନା।
ମୋରି। ହଁ।
ଏଇଟା ତୋର ନୁହଁ।
ହଁ, ମୋରି।
ହଁ, ସୀମା ଆମ ନାଇଁ, ଆମ ଝିଅ ଟିକେ କ'ଣ କହିବ କହିଲୁ, କହ। ଏଇଟା ଆକ୍ଚୁଆଲି ସୀମା ପାଇଁ ଆସିଛି।
ନାଇଁ, ମୋର।
ଏଇଟା ତୋତେ ମାପିକି କାହିଁକି ଆଣିଲି? ତା ମନ ବୁଝିବା ପାଇଁ। କହିଦେ, କହିଦେ ଟିକେ, କହିଦେ ଟିକେ।
ମୋରି।
ହାଏ, ଆଉ କ'ଣ କହୁନୁ ଟିକେ? ଆଜି ତୁ ନୂଆ ବର୍ଷ କେମିତି କ'ଣ ପାଳନ କଲୁ, କେତେ ମଜା କଲୁ?
ଆଜି ମୁଁ ନୂଆ ବର୍ଷରେ ମନ୍ଦିର ଗଲି। ନୂଆ ବର୍ଷରେ ମନ୍ଦିର ଗଲି, ମନ୍ଦିର ଯାଇକି ପୂଜା କଲି। ପୂଜା କରିକି ଆସିକି ଘରେ ପୂଜା ହେଲା। ପୂଜା ହେଇକି ମୁଁ
ଭୋଗ ଖାଇଲି।
ଭୋଗ ଖାଇଲି।
ତାପରେ ମଟନ ଭାତ ଖାଇଲି। ତାପରେ
ମଟନ ଭାତ ଖାଇକି ଶୋଇଲି।
ଶୋଇକି ଉଠିକି
ମନ୍ଦିର ବଜାର ଗଲି। ବଜାରରେ ରୋଲ କରିକି ଖାଇଲି।
ତ ଆମର ତ ଏତେ ପାର୍ଟି ନାହିଁ, କିନ୍ତୁ ଆମେ ମାର୍କେଟ ଯାଇକି ଟିକେ ନାକୁ କ'ଣ ଖାଇ ପିଇକି ଆସିଲୁ ଭାରି। ଆଶା କରୁଛି ଆପଣମାନେ ମଧ୍ୟ ନୂଆ ବର୍ଷଟାକୁ ପୁରା ବଢ଼ିଆ ସେ ମୋ ଠାରୁ ତ ବହୁତ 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 ଗୁଣରେ, ବହୁତ ଗୁଣ ଭଲରେ ଆପଣମାନେ ସେଲିବ୍ରେଟ୍ କରିଥିବେ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଆସି କେଉଁଠି ଅଛି। ମୁଁ ଆପଣଙ୍କୁ ଦେଖେଇଥିଲି ନା ଆମ ଘର ଶୁଭ ପଡ଼ିଲା ବୋଲି। ତ ଦେଖନ୍ତୁ, ଏବେ ଆମ ଘର ଏତିକି ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏବେ କଣ୍ଟିନ୍ୟୁ ଚାଲିଛି। ଦେଖିପାରୁଥିବେ ତ ଚାଲିଛି ଆଉ କ'ଣ। ଦେଖନ୍ତୁ, ସେ କେତେ ଉତ୍ପାତ ହେଉଛି ଆଉ ଇଏ କେତେ ଫୁଲେଇ ହେଉଛି, ଇଏ କେତେ ଫୁଲେଇ ହେଉଛି ତା ପାଇଁ ଜ୍ୟାକେଟ୍ ଆସିଛି ବୋଲି। ସବୁ ଇଟା ଗଦା ହେଇଛି।
ମୋ ପାଇଁ ଆଣିବନି? ମତେ ଦଉନ।
ତ ଆପଣମାନେ ତ ଦେଖିଲେ ମୁଁ ନୂଆ ବର୍ଷଟାକୁ କେମିତି ପାଳନ କଲି। ଆଶା କରୁଛି ଆପଣମାନେ ମଧ୍ୟ ଏଇ ନୂଆ ବର୍ଷଟାକୁ ବହୁତ ବଢ଼ିଆ ସେ ଖୁସିର ସହିତ ପାଳନ କରିଥିବେ। ତ ମୁଁ ଶେଷରେ ପୁଣି ଆଉଥରେ କହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେମିତି ଖୁସିରେ ଅଛନ୍ତି, ଭଗବାନ କରନ୍ତୁ ବର୍ଷ ସାରା ଆପଣମାନେ ସେମିତି ଖୁସିରେ ରୁହନ୍ତୁ। ଆପଣଙ୍କର ଯେତେ ଇଚ୍ଛା ଆକାଂକ୍ଷା ଯାହା ବି ସବୁ ଅଛି, ସବୁ କିଛି ଏଇ 2023 ମସିହାରେ ଆପଣଙ୍କର ପୂରଣ ହେଇଯାଉ। ତ ଭଗବାନଙ୍କ ପାଖରେ ମୋର ଏତିକି ମିନତି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ବି ଟିକେ ବି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.